ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ। ଆଜିର କ୍ଲାସ୍ଟି ହେଉଛି ଆମର OTET ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ସେକ୍ସନରୁ ଇନକ୍ଲୁସିଭ୍ ଏଜୁକେସନ୍ ବା ଆମର ଅନ୍ତର୍ନିବେଶୀ ଶିକ୍ଷାର ଆମେ କନସେପ୍ଟଟି, ତାର ଏମ୍, ତାର ଆବଶ୍ୟକତା ଏବଂ ଶ୍ରେଣୀଗୃହରେ ଏହାର ପ୍ରୟୋଗ, ଏହି ସମସ୍ତ ବିଷୟରେ କ'ଣ ନା 30 ଗୋଟି ପ୍ରଶ୍ନର ଆମେ ବିଶଦ ଭାବରେ ଆଲୋଚନା କରିବା। ତ ଦେଖନ୍ତୁ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏହିପରି OTETର ସମସ୍ତ ପ୍ରାକ୍ଟିସ୍ ସେଟ୍ର ଭିଡ଼ିଓ ଗୁଡ଼ିକ ଏବଂ ଅନ୍ୟ ସବୁ କ୍ଲାସ୍, ଯେମିତି ଆମର JT, CTET ଏବଂ ଅନ୍ୟାନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ। ତ ଦେଖନ୍ତୁ, ଆମେ ପ୍ରଥମ ପ୍ରଶ୍ନଟି ଦେଖିବା। ଏଠି କ'ଣ ଦେଇଛି ଆମକୁ? ଆମର ପ୍ରଥମ ପ୍ରଶ୍ନଟି ହେଲା, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ, ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ। ଅପସନ୍ ବି, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। ଅପସନ୍ ସି, ଶିକ୍ଷଣରେ ଆଗୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ। ଅପସନ୍ ଡି, ଶିକ୍ଷଣରେ ପଛୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ। ତ ଆମର ଅନ୍ତର୍ନିବେଶୀ ଯେଉଁ ଶିକ୍ଷା ଅଛି, ଇନକ୍ଲୁସିଭ୍ ଏଜୁକେସନ୍ସ ଅଛି, ଏହାର ଅର୍ଥଟି କ'ଣ ଅଟେ? ତ ଦେଖିବା ଏଠି ଆମେ ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଆମର ଏଥିରେ ଭିନ୍ନକ୍ଷମ ହୋଇଥାଉ କିମ୍ବା ପଛୁଆ ପିଲା ହୋଇଥାଉ କିମ୍ବା ଆଗୁଆ ପିଲା ହୋଇଥାଉ କିମ୍ବା ଦେଖନ୍ତୁ ସେ କୌଣସି ଆମର ମାଇନର ହୋଇଥାଉ, ତ ସମସ୍ତଙ୍କୁ କ'ଣ ନା ଆମେ ଏଇଥିରେ ସାମିଲ କରିଥାଉ। ଇନକ୍ଲୁସିଭ୍ ଏଜୁକେସନରେ ଆମେ କ'ଣ ନା ସମସ୍ତଙ୍କୁ ସାମିଲ କରିଥାଉ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଏଠି ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣର ସୁଯୋଗ। ଦେଖନ୍ତୁ, ଅପସନ୍ ନମ୍ବର ବି, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣର ସୁଯୋଗ ହେଉଛି ଆମର ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ନିମନ୍ତେ ଶିକ୍ଷକ କ'ଣ କରିବେ? ଆମକୁ ଏଠି ପଚରାଯାଇଛି, ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ପାଇଁ ଶିକ୍ଷକ କ'ଣ କରିବେ? ଅପସନ୍ ଏ ଦେଖନ୍ତୁ, ନମନୀୟ ପାଠ୍ୟପୁସ୍ତକ ବ୍ୟବହାର କରିବେ। ଅପସନ୍ ବି ଦେଖନ୍ତୁ, ମନ୍ଥର ଶିକ୍ଷାର୍ଥୀଙ୍କ ମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବେ। ଅପସନ୍ ସିରେ ଅଛି, ମନ୍ଥର ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ହାରରେ ଶିକ୍ଷଣ ନିମନ୍ତେ ସୁବିଧା ଓ ସୁଯୋଗ ଦେବେ। ଅପସନ୍ ଡି, ଉପରୋକ୍ତ ସମସ୍ତ। ଯଦି ଆମେ କ'ଣ ନା ଦେଖନ୍ତୁ, ଶିକ୍ଷାଦାନରେ ଆମର ଯେତେବେଳେ କ'ଣ ନା ବ୍ୟକ୍ତିଗତ ତାରତମ୍ୟ ତ ବାଧ୍ୟ ଦେଖାଯାଇଥାଏ, ତ ତାକୁ ଆମେ ଦୂର କରିବା ପାଇଁ କ'ଣ ସବୁ କରିପାରିବା ବା ଶିକ୍ଷକ କ'ଣ କରିବେ? ତ ଦେଖନ୍ତୁ, ଏଠି ଆମର ଯେଉଁ ଅପସନ୍ ଗୁଡ଼ିକ ଅଛି, ଅପସନ୍ ଏ, ନମନୀୟ ପାଠ୍ୟପୁସ୍ତକ ବ୍ୟବହାର, ଦେଖନ୍ତୁ ଏହା ମଧ୍ୟ ଆମେ କରିପାରିବା। ତାପରେ ମନ୍ଥର ଶିକ୍ଷାର୍ଥୀମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି, ଦେଖନ୍ତୁ ଏହା ମଧ୍ୟ ଆମେ କରିପାରିବା। ତା ସହିତ ମନ୍ଥର ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ହାରରେ ଶିକ୍ଷଣ ନିମନ୍ତେ ସୁବିଧା ଏବଂ ସୁଯୋଗ ଆମେ ଯୋଗାଇ ଦେଇପାରିବା। ତେଣୁକରି ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡିରେ ଯେଉଁ ଅଛି, ଉପରୋକ୍ତ ସମସ୍ତ। ଆମେ କ'ଣ ନା ଉପରେ ଥିବା ଯେଉଁ ଆମର ତିନୋଟି ଯାକ ଅପସନ୍, ଆମେ ତିନୋଟି ଯାକ କାର୍ଯ୍ୟ ଆମେ କରିପାରିବା ବ୍ୟକ୍ତିଗତ ତାରତମ୍ୟକୁ ଦୂର କରିବା ପାଇଁ। ତେଣୁ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ। ଦେଖନ୍ତୁ, ଆମକୁ କହିଛି ଆମର ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ। ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ, ଶିକ୍ଷଣ କ୍ଷେତ୍ରରେ ଆଗୁଆ ପିଲାମାନଙ୍କୁ ଅଧିକ ଗୁରୁତ୍ୱ ଦେବା। ଅପସନ୍ ବି, ଧୀର ଓ ପଛୁଆ ପିଲାମାନଙ୍କୁ କମ୍ ସହାୟତା ଯୋଗାଇ ଦେବା। ଅପସନ୍ ସି, ପ୍ରତ୍ୟେକ ଶିକ୍ଷାର୍ଥୀ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ପ୍ରଦାନ କରିବା। ଅପସନ୍ ଡି, ସବୁ ପିଲାମାନଙ୍କର ଶିକ୍ଷା। ତ ଦେଖନ୍ତୁ, ଆମର ଅନ୍ତର୍ନିବେଶୀ ଶିକ୍ଷା କହିଲେ କ'ଣ ନା ଆମର ଏଠି ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ନମ୍ବର ସି ଦେଖନ୍ତୁ, ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର ସହ ଶିକ୍ଷଣ ଆମେ ପ୍ରକ୍ରିୟାରେ ଭାଗ ନେବାକୁ ସୁଯୋଗ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଆମେ ଦେବା। ଏହା ଆମର ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ ଅଟେ, ଉଦ୍ଦେଶ୍ୟ ଅଟେ ବା ଲକ୍ଷ୍ୟ ଅଟେ। ତ ତେଣୁକରି ଅପସନ୍ ସି ହେବ ଆମର ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ କ'ଣ ପଚାରିଛି? ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ କମ୍ କରିବାର କାହାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ? ଦେଖନ୍ତୁ, ଆମକୁ ପଚାରିଛି ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ଅଛି, ସେଇ ପାର୍ଥକ୍ୟକୁ କମ୍ କରିବାରେ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି? ଅପସନ୍ ଏ, ଗଣମାଧ୍ୟମ। ଅପସନ୍ ବି, ଉତ୍ତମ ବୁଝାମଣା। ଅପସନ୍ ସି, ଶିକ୍ଷକ। ଅପସନ୍ ଡି, ଶିକ୍ଷା। ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଯେଉଁ ସମାଜରେ ଲୋକମାନେ କ'ଣ ନା ଯେଉଁ ଆମର ବିଭିନ୍ନ ବର୍ଗର ଲୋକମାନେ, କିଏ ଆଗୁଆ, କିଏ ପଛୁଆ, ପୁଣି କେଉଁମାନେ ଦେଖନ୍ତୁ ଆମର ଅଛୁଆଁ, ଏହିପରି କ'ଣ ନା ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି। ତ ସମସ୍ତଙ୍କୁ କ'ଣ ନା ତାଙ୍କ ମଧ୍ୟରେ ଯେଉଁ ତାରତମ୍ୟ ଅଛି, ତାକୁ ଆମେ ଯଦି କମ୍ କରିବା, ତେବେ ଏମାନଙ୍କ ମଧ୍ୟରୁ କାହାର ଭୂମିକା ଅଧିକ ହେବ ନା ଆମର ସଠିକ୍ ଉତ୍ତରଟି ହେବ ଏଠି ଅପସନ୍ ନମ୍ବର ଡି। ଦେଖନ୍ତୁ, ଆମେ କେବଳ କ'ଣ ନା ଶିକ୍ଷା ମାଧ୍ୟମରେ ବ୍ୟକ୍ତିଗତ ତାରତମ୍ୟକୁ ଆମେ ଲୋକଙ୍କ ମଧ୍ୟରେ ଯେଉଁ ବର୍ଗ ଲୋକଙ୍କ ମଧ୍ୟରେ, ବିଭିନ୍ନ ବର୍ଗର ଲୋକଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ଆମେ କମ୍ କରିପାରିବା। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଦେଇଛି, ଅର୍ଥନୈତିକ, ସାମାଜିକ, ଶିକ୍ଷାଗତ ତଥା ସାଂସ୍କୃତିକ ଦୃଷ୍ଟିକୋଣରୁ ପଛୁଆ ଥିବା ଲୋକମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବାରେ କିଏ ସାହାଯ୍ୟ କରିଥାଏ? ଦେଖନ୍ତୁ, ଆମର ଅର୍ଥନୈତିକ, ସାମାଜିକ, ଶିକ୍ଷାଗତ ତଥା ସାଂସ୍କୃତିକ ଦୃଷ୍ଟିକୋଣରୁ ପଛୁଆ ଥିବା ଲୋକମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବାରେ କିଏ ସାହାଯ୍ୟ କରିଥାଏ? ଅପସନ୍ ଏ ଶିକ୍ଷା, ଅପସନ୍ ବି ବୁଦ୍ଧି, ଅପସନ୍ ସି ଶିକ୍ଷକ, ଅପସନ୍ ଡି କେଉଁଟି ନୁହେଁ। ତ ଏଠି ଦେଖନ୍ତୁ, ଆମର ଯେଉଁ ଅର୍ଥନୈତିକ କ୍ଷେତ୍ର ହେଉ, ସାମାଜିକ କ୍ଷେତ୍ର ହେଉ, ଶିକ୍ଷାଗତ କ୍ଷେତ୍ର ହେଉ କିମ୍ବା ସାଂସ୍କୃତିକ ହେଉ, ଏହି ସମସ୍ତ କ୍ଷେତ୍ରରେ ଦେଖନ୍ତୁ, ଯେଉଁ ଲୋକ ଗୁଡ଼ିକ ବା ଯେଉଁ ବର୍ଗର ଲୋକ ଗୁଡ଼ିକ ଆମର ପଛୁଆ ଅଛନ୍ତି, ସେମାନଙ୍କ ବିକାଶର ମୁଖ୍ୟ ସ୍ରୋତ, ଦେଖନ୍ତୁ, ସେମାନଙ୍କୁ ବିକାଶରେ ସାମିଲ କରିବା ପାଇଁ ଆମର କିଏ ସାହାଯ୍ୟ ବା ଦେଖନ୍ତୁ କିଏ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ। ଏହା କ'ଣ ନା କେବଳ ଶିକ୍ଷା ମାଧ୍ୟମରେ ହେଇପାରିବ। ଶିକ୍ଷା ଦ୍ୱାରା ହିଁ ପଛୁଆ ଥିବା ଲୋକମାନେ, ପଛୁଆ ବର୍ଗର ଲୋକମାନେ ଅର୍ଥନୈତିକ, ସାମାଜିକ, ଶିକ୍ଷାଗତ ଏବଂ ସାଂସ୍କୃତିକ ସମସ୍ତ ଦୃଷ୍ଟିକୋଣରୁ ସେମାନେ ଆଗୁଆ ହୋଇପାରିବେ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଅଧାରୁ ପାଠ ତ୍ୟାଗ କରି ଚାଲିଯିବା କ୍ଷେତ୍ରରେ କେଉଁ ବର୍ଗର ପିଲାମାନଙ୍କ ହାର ଯଥେଷ୍ଟ ଅଧିକ ଅଟେ? ଦେଖନ୍ତୁ, ଆମକୁ ପଚରାଯାଇଛି ନା ଅଧାରୁ ପାଠ ତ୍ୟାଗ କରି ଚାଲିଯିବା କ୍ଷେତ୍ରରେ କେଉଁ ବର୍ଗର ପିଲାମାନଙ୍କ ହାର ଯଥେଷ୍ଟ ଅଧିକ ଅଟେ? ଅପସନ୍ ଏ ସାଧାରଣ ବର୍ଗ, ଅପସନ୍ ବି ଅନୁସୂଚିତ ଜାତି ଓ ଜନଜାତି, ଅପସନ୍ ସି ଝିଅ ପିଲା, ଅପସନ୍ ଡି ପୁଅ ପିଲା। ତ ଦେଖନ୍ତୁ, ଆମର କେଉଁ ପିଲାମାନେ ନା ତାଙ୍କର ପାଠକୁ ଅଧାରୁ ତ୍ୟାଗ କରି ଚାଲି ଯାଆନ୍ତି, ତ ସେମାନଙ୍କ ହାର ଅଧିକ ଅଟେ। ତ ଦେଖନ୍ତୁ, ଏଠି ମଧ୍ୟରୁ କେଉଁ ପିଲାମାନେ ହେବ ନା ଆମର ଅପସନ୍ ନମ୍ବର ବି। ଦେଖନ୍ତୁ, ଅନୁସୂଚିତ ଜାତି ଏବଂ ଜନଜାତି। ଦେଖନ୍ତୁ, ଆମର ଯେଉଁମାନେ କ'ଣ ନା ଅନୁସୂଚିତ ଜାତି ଜନଜାତି ବା SC ST ଆମେ କହିଥାଉ, ଏହି ବର୍ଗର ପିଲାମାନେ କ'ଣ ନା ଦେଖନ୍ତୁ, ଆର୍ଥିକ ଦୃଷ୍ଟିକୋଣରୁ ହେଉ କିମ୍ବା ଅନ୍ୟାନ୍ୟ ସମସ୍ତ ଦୃଷ୍ଟିକୋଣରୁ ହୋଇଥାଉ, ସେମାନେ କ'ଣ ନା ତାଙ୍କ ପାଠ ଅଧାରୁ ତ୍ୟାଗ କରି ଦିଅନ୍ତି ଏବଂ ଏମାନଙ୍କ ପାଠ ତ୍ୟାଗ କରୁଥିବାର ହାର କ'ଣ ସବୁଠାରୁ ଅଧିକ ଅଟେ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଅଛୁଆଁ ଓ ବାଧିତ ବର୍ଗର ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା କଷ୍ଟସାଧ୍ୟ ହେଉଛି, ଏହାର କାରଣ କ'ଣ? ଦେଖନ୍ତୁ, ଆମର ଯେଉଁ ପଛୁଆ ବର୍ଗ, ତା ସହିତ ଦେଖନ୍ତୁ ବାଧିତ ବର୍ଗ ପିଲାମାନଙ୍କୁ, ଦେଖନ୍ତୁ ପଛୁଆ ଓ ବାଧିତ ବର୍ଗର ପିଲାମାନଙ୍କ ଶିକ୍ଷାକୁ ମୁଖ୍ୟ ସ୍ରୋତରେ ଯେଉଁ ସାମିଲ କରିବାର କଷ୍ଟସାଧ୍ୟ ହେଉଛି, ଏହାର କାରଣଟି କ'ଣ ଅଟେ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଅର୍ଥର ଅଭାବ ହେଉଥିବାରୁ, ଅପସନ୍ ବି ସମୟର ଅଭାବ ହେଉଥିବାରୁ, ଅପସନ୍ ସି ବିଦ୍ୟାଳୟରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନଥିବାରୁ, ଅପସନ୍ ଡି ଉପଯୁକ୍ତ ଯୋଜନା ଅଭାବରୁ। ତ କେଉଁ କାରଣ ଯୋଗୁଁ ଆମର ପଛୁଆ ବର୍ଗ ତା ସହିତ ବାଧିତ ବର୍ଗର ପିଲାମାନେ, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ବା ବାଧିତ ବର୍ଗର ପିଲାମାନେ ଆମର କ'ଣ ନା ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ବିଦ୍ୟାଳୟରେ ସେମାନଙ୍କ ପାଇଁ କ'ଣ ନା ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନାହିଁ। ଆମର ପଛୁଆ ତଥା ତା ସହିତ କ'ଣ ନା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯେଉଁ ଆମର ପିଲା ଗୁଡ଼ିକ ଅଛନ୍ତି, ସେମାନଙ୍କ ପାଇଁ କ'ଣ ନା ଅପସନ୍ ନମ୍ବର ସି, ବିଦ୍ୟାଳୟରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନାହିଁ, ତେଣୁକରି ସେମାନେ ଆମର ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ, ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏ କୋଠାରୀ ଆୟୋଗ, ଅପସନ୍ ବି ଜାତୀୟ ଶିକ୍ଷାନୀତି 1986, ଅପସନ୍ ସି ଜାତୀୟ ଶିକ୍ଷାନୀତି 1999, ଅପସନ୍ ଡି ଜାତୀୟ ପାଠ୍ୟକ୍ରମ ଆଧାର 2005। ତ ଏମାନଙ୍କ ମଧ୍ୟରୁ କେଉଁ ପାଠ୍ୟକ୍ରମ ଆଧାରରେ ଆମର ଯେଉଁ ଅନ୍ତର୍ନିବେଶୀ ଶିକ୍ଷା ଅଛି, ତାକୁ କ'ଣ ନା ଅଧିକ ଗୁରୁତ୍ୱ ଦିଆଯାଇଛି? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏହା ଆମର ଜାତୀୟ ପାଠ୍ୟକ୍ରମ ଆଧାର 2005ରେ କ'ଣ ନା ଆମର ଅନ୍ତର୍ନିବେଶୀ ଶିକ୍ଷା ବା ଅନ୍ତର୍ନିବେଶୀ ଶିକ୍ଷାର ପାଠ୍ୟକ୍ରମକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ଦେଖନ୍ତୁ, ଆମକୁ ପଚାରିଛି ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ। ଏଠି ଅପସନ୍ ଗୁଡ଼ିକ ଅଛି ଦେଖନ୍ତୁ। ଅପସନ୍ ଏ ସମନ୍ୱିତ ଶିକ୍ଷା, ଅପସନ୍ ବି ନାରୀ ଶିକ୍ଷା, ଅପସନ୍ ସି ମୁକ୍ତ ଶିକ୍ଷା, ଅପସନ୍ ଡି ସାର୍ବଜନୀନ ଶିକ୍ଷା। ତ ଅନ୍ତର୍ନିବେଶୀ ଶିକ୍ଷାକୁ ଆମେ ବୁଝିବାରେ ଆମକୁ କିଏ ସାହାଯ୍ୟ କରିଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅନ୍ତର୍ନିବେଶୀ ଶିକ୍ଷା କହିଲେ ଆମେ କ'ଣ ନା ସମନ୍ୱିତ ଶିକ୍ଷାକୁ ବୁଝିଥାଉଁ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢ଼ିବାରୁ ବଞ୍ଚିତ କରିବାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦାୟୀ ନୁହେଁ? ଆମର ଦେଖନ୍ତୁ କ'ଣ ନା ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢ଼ିବାରୁ ବଞ୍ଚିତ କରିବାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦାୟୀ ନୁହେଁ ଆମକୁ କହିଛି। କ'ଣ ନା ଦେଖନ୍ତୁ, ଦାୟୀ ନୁହେଁ। ତ ଆମେ ଏଠାରେ କ'ଣ ନା ଦାୟୀ ନୁହେଁ ଏବଂ ଦାୟୀ ମଧ୍ୟରେ କ'ଣ ନା ଆମେ କନଫ୍ୟୁଜ୍ ହେଇଯାଉଁ ଏବଂ ତା ସହିତ କ'ଣ ନା ଆମେ ଠିକ୍ ଭାବରେ ପ୍ରଶ୍ନଟିକୁ ନ ଦେଖି ଏଠାରେ ଆମେ ଭୁଲ ଉତ୍ତର ଦେଇ ବସୁଁ। ତ ଏଥିପ୍ରତି ଆମକୁ କ'ଣ ନା ସତର୍କ ହେବାକୁ ପଡ଼ିବ। ତ ଦେଖନ୍ତୁ, ଆମର ଅପସନ୍ ଗୁଡ଼ିକ ଦେଇଛି। ଅପସନ୍ ଏ ଅସୂୟା ମନୋବୃତ୍ତି, ଅପସନ୍ ବି ସକାରାତ୍ମକ ମନୋଭାବ, ଅପସନ୍ ସି ଅକ୍ଷମତା ପ୍ରତି ଥିବା ଖରାପ ଦୃଷ୍ଟିଭଙ୍ଗୀ, ଅପସନ୍ ଡି ଉତ୍ତମ ଶିକ୍ଷଣ ଉପକରଣ ବିକଶିତ ନ ହେବା। ତ ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢ଼ିବାରୁ ବଞ୍ଚିତ କରୁଥିବା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦାୟୀ ଆମର ନୁହେଁ କହିଛି। ତ ଆମର ସଠିକ୍ ଉତ୍ତରଟି ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ କ'ଣ ନା ଆମର ଅପସନ୍ ନମ୍ବର ବି, ଆମର ସକାରାତ୍ମକ ମନୋବୃତ୍ତି କେତେବେଳେ ବି କ'ଣ ନା ଆମର ଦେଖନ୍ତୁ ପାଠ ପ୍ରତି ବଞ୍ଚିତ କରିବାରେ ଏହା ଦାୟୀ ହେବ ନାହିଁ। କ'ଣ ନା ସକାରାତ୍ମକ ମନୋଭାବ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ତ ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ଦୟାକରି ଗୋଟେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ଆମର ପ୍ରଶ୍ନଟି ଦେଇଛି ଏଠି, କେବେ ଭିନ୍ନକ୍ଷମ ପିଲାମାନଙ୍କ ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଗଲା? ଆମକୁ ପଚାରିଛି କେବେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ କ'ଣ ନା ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ଅପସନ୍ ଏ ବିଂଶ ଶତାବ୍ଦୀ, ଅପସନ୍ ବି ଅଷ୍ଟାଦଶ ଶତାବ୍ଦୀ, ଅପସନ୍ ସି ଊନବିଂଶ ଶତାବ୍ଦୀ ଆରମ୍ଭରେ, ଅପସନ୍ ଡି ସପ୍ତଦଶ ଶତାବ୍ଦୀ। ତ କେଉଁ ସମୟରେ ଆମର ଯେଉଁ ଭିନ୍ନକ୍ଷମ ପିଲା ଗୁଡ଼ିକ ଅଛନ୍ତି, ସେମାନଙ୍କ ପାଇଁ କ'ଣ ନା ଆମର ଶିକ୍ଷା ପାଇଁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏହା ଆମର ଊନବିଂଶ ଶତାବ୍ଦୀର ଆରମ୍ଭରେ କରାଯାଇଥିଲା। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, 1984 ମସିହାରେ କେଉଁଠାରେ ଶ୍ରବଣ ବାଧିତ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଦେଖନ୍ତୁ, ବହୁତ ଭଲ ପ୍ରଶ୍ନଟି ଅଛି ଆମ ପାଖରେ। 1984 ମସିହାରେ କେଉଁଠାରେ ଶ୍ରବଣ ବାଧିତ ବା ଦେଖନ୍ତୁ ଆମର ଡିଫ୍ ଯାହାକୁ ଆମେ କହିପାରିବା, ସେହି ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ଦିଲ୍ଲୀ ଠାରେ, ଅପସନ୍ ବି ଗୁଜୁରାଟ ଠାରେ, ଅପସନ୍ ସି ଓଡ଼ିଶା ଠାରେ, ଅପସନ୍ ଡି ମୁମ୍ବାଇ ଠାରେ। ତ ଏମାନଙ୍କ ମଧ୍ୟରୁ କେଉଁଠାରେ କ'ଣ ନା ଆମର ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ତାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଆମର 1984 ମସିହାରେ ସ୍ଥାପନ ହୋଇଥିଲା? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଡି। ଦେଖନ୍ତୁ, ମୁମ୍ବାଇ ଠାରେ କ'ଣ ନା 1984 ମସିହାରେ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ତ ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନଟି, 1887 ମସିହାରେ କେଉଁଠାରେ ପ୍ରଥମେ ଦୃଷ୍ଟିହୀନ, ଦେଖନ୍ତୁ ଯେଉଁମାନଙ୍କୁ ଆମେ ବ୍ଲାଇଣ୍ଡ କହିଥାଉ, ତ 1887 ମସିହାରେ ଆମର ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା ବା ଆମର ଯେଉଁ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ କେଉଁଠାରେ ଆମର ସ୍ଥାପିତ ହୋଇଥିଲା? Option A Amritsar, option B Mumbai, option C Odisha, option D Madhya Pradesh. ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଏହା ଆମର ଅମୃତସର ଠାରେ ପ୍ରତିଷ୍ଠା ହୋଇଥିଲା। କେଉଁ ପିଲାମାନଙ୍କ ପାଇଁ ନା ଆମର ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ। ପୁଣି କେବେ ନା 1800 ଆମର 87। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ଥାପିତ ହୋଇଥିବା ବିଦ୍ୟାଳୟ ଗୁଡ଼ିକରେ ପ୍ରତ୍ୟେକ ଶ୍ରେଣୀରେ କେତେ ଜଣ ଶିକ୍ଷାର୍ଥୀ ଶିକ୍ଷା ଲାଭ କରନ୍ତି? ଦେଖନ୍ତୁ, ଯେଉଁ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଯେଉଁ ବିଦ୍ୟାଳୟ ଗୁଡ଼ିକ ସ୍ଥାପିତ ହୋଇଛି, ସେହି ବିଦ୍ୟାଳୟମାନଙ୍କରେ ପ୍ରତ୍ୟେକ ଶ୍ରେଣୀରେ ଶିକ୍ଷାର୍ଥୀ ସଂଖ୍ୟା କେତେ ବା କେତେ ଜଣ ଶିକ୍ଷାର୍ଥୀ ଶିକ୍ଷା ଲାଭ କରିପାରିବେ? ଅପସନ୍ ଏ 15ରୁ 20 ଜଣ, ଅପସନ୍ ବି 10ରୁ 12 ଜଣ, ଅପସନ୍ ସି 8ରୁ 10 ଜଣ, ଅପସନ୍ ଡି 10ରୁ 15 ଜଣ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଯେଉଁ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିକ ଅଛି, ସେଠାରେ ପ୍ରତ୍ୟେକ ଶ୍ରେଣୀରେ ଆମର କେତେ ନା 10ରୁ 12 ଜଣ ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣ କରିପାରିବେ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, 10ରୁ 12 ଜଣ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, କେବେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରିଥିଲେ? ଆମକୁ ପଚରାଯାଇଛି କେବେ ଆମର ଭାରତ ସରକାର ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରିଥିଲେ।
Option A 1971, option B 1870, option C 1970, option D 1980। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଭାରତ ସରକାର କେବେ ନା ଆମର 1970 ମସିହାରେ ଆମର ଭିନ୍ନକ୍ଷମ ପିଲା ବା ଆମର ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ନା ଆମର ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକ୍ରମ କରିଥିଲେ, କାର୍ଯ୍ୟକାରୀ କରିଥିଲେ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେ ଜଣ ଶିକ୍ଷାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା କରାଯାଇଛି, ଆମର ରିସୋର୍ସ ଟିଚର? ତ ଦେଖନ୍ତୁ, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେ ଜଣ ଶିକ୍ଷାର୍ଥୀ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା ଆମର କରାଯାଇଛି? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ 7ରୁ 10 ଜଣ, ଅପସନ୍ ବି 8ରୁ 15 ଜଣ, ଅପସନ୍ ସି 10ରୁ 15 ଜଣ, ଅପସନ୍ ଡି 8ରୁ 10 ଜଣ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ପ୍ରତ୍ୟେକ 8ରୁ 10 ଜଣ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ, ଆମର ରିସୋର୍ସ ଟିଚର ରହିବାର ବ୍ୟବସ୍ଥା ରହିଅଛି। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, 8ରୁ 10 ଜଣ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଅଂଶ ନୁହେଁ? ଦେଖନ୍ତୁ, ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଅନ୍ତର୍ନିବେଶୀ ଶିକ୍ଷାର ଅଂଶ ନୁହେଁ ଆମକୁ କହିଛି, ଅଂଶ ନୁହେଁ କହିଛି। ଏଥିପ୍ରତି ଆପଣ ଦୃଷ୍ଟି ଦେବେ, ଅଂଶ ନୁହେଁ। ଅପସନ୍ ଏ ଦେଖନ୍ତୁ, ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣେଇବା ନାହିଁ। ଅପସନ୍ ବି, ଭିନ୍ନତାକୁ ଗ୍ରହଣ କରିବା। ଅପସନ୍ ସି, ମାନବିକ ଅଧିକାରକୁ ଜାଣି ତାକୁ କାର୍ଯ୍ୟରେ ଦେଖାଇବା। ଅପସନ୍ ଡି, କଟକଣା ନ ରଖି ପିଲାଙ୍କ ଆବଶ୍ୟକତା ଅନୁଯାୟୀ ସମଚୟନ କରିବା। ତ ଏମାନଙ୍କ ମଧ୍ୟରୁ ଆମର ଅନ୍ତର୍ନିବେଶୀ ଶିକ୍ଷାର ଅଂଶ କେଉଁଟି ନୁହେଁ? ତ ଦେଖନ୍ତୁ, ଆମର ଏଠି ଅପସନ୍ ନମ୍ବର ଯେଉଁ ଏରେ ଅଛି, ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣେଇବା ନାହିଁ। ତ ଦେଖନ୍ତୁ, ପିଲାଟିର ଆମେ କ'ଣ ନା ଯେଉଁ ଅକ୍ଷମତା, ଯେଉଁ ଦିବ୍ୟାଙ୍ଗ ଅଛି, ତାକୁ ଆମେ ଆମର ସାମାଜିକ ଦାୟିତ୍ୱ ରୂପେ ତାକୁ ଆପଣେଇବା ଆମେ ନାହିଁ। ତ ଏଠି ଏହା ଆମର କ'ଣ ନା ଅନ୍ତର୍ନିବେଶୀ ଶିକ୍ଷାର ଅଂଶ ଗୋଟିଏ ନାହିଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣେଇବା ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କ ବୃଦ୍ଧ୍ୟାଙ୍କ ସାଧାରଣତଃ କେତେ? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କର ବୃଦ୍ଧ୍ୟାଙ୍କ ସାଧାରଣତଃ କେତେ ହୋଇଥାଏ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ 60ରୁ କମ୍, ଅପସନ୍ ବି 60ରୁ 80, ଅପସନ୍ ସି 90ରୁ ଆମର 110 ମଧ୍ୟରେ, ଅପସନ୍ ଡି 110ରୁ ଅଧିକ। ତ ଆମର ମନ୍ଥରଗାମୀ ଶିକ୍ଷାର୍ଥୀଙ୍କ ବୃଦ୍ଧ୍ୟାଙ୍କ କେତେ ଆମକୁ ପଚାରିଛି। ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଯେଉଁ ମନ୍ଥରଗାମୀ ଶିକ୍ଷାର୍ଥୀ ଗୁଡ଼ିକ, ସେମାନଙ୍କ ବୃଦ୍ଧ୍ୟାଙ୍କ କ'ଣ ନା ଆମର 60ରୁ 80 ମଧ୍ୟରେ ହୋଇଥାଏ। କାହାର ନା ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କର ବୃଦ୍ଧ୍ୟାଙ୍କ 60ରୁ 80 ମଧ୍ୟରେ ହୋଇଥାଏ। ତାପରେ ଆମର ଦେଖନ୍ତୁ, ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାମାନଙ୍କର ବୃଦ୍ଧ୍ୟାଙ୍କ ଆମର ଦେଖନ୍ତୁ, ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୃଦ୍ଧ୍ୟାଙ୍କ ଆମର କେବେ କେତେ ନା 90ରୁ ଦେଖନ୍ତୁ ଆମର 110 ହେଉଛି ସାଧାରଣ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୃଦ୍ଧ୍ୟାଙ୍କ। ତା ଉପରକୁ ଗଲେ କ'ଣ ନା ଆମର ଦେଖନ୍ତୁ, ପ୍ରତିଭାଶାଳୀ ବା ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୃଦ୍ଧ୍ୟାଙ୍କ 140ରୁ ଅଧିକ ହେଲେ ପ୍ରତିଭାଶାଳୀ ଶିକ୍ଷାର୍ଥୀ। ତେଣୁକରି ଆମର ମନ୍ଥରଗାମୀ ଶିକ୍ଷାର୍ଥୀର ବୃଦ୍ଧ୍ୟାଙ୍କ କେତେ ହେବ ନା 60ରୁ 80 ମଧ୍ୟରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କିଏ? ଦେଖନ୍ତୁ, ଆମକୁ ଏଠି ପଚରାଯାଇଛି କ'ଣ ନା ଆମର ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କିଏ? ଅପସନ୍ ଏ ଦେଖନ୍ତୁ, ଯିଏ ଶାରୀରିକ ଓ ମାନସିକ ଦୃଷ୍ଟିକୋଣରୁ ନିଜ ସହପାଠୀମାନଙ୍କ ଠାରୁ ଭିନ୍ନ। ଅପସନ୍ ବି, ଆବେଗିକ ଓ ସାମାଜିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ। ଅପସନ୍ ସି, ଶୈକ୍ଷିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ ଏମାନଙ୍କ ମଧ୍ୟରୁ କିଏ? ତ ଏଠି ଆମର ସଠିକ୍ ଉତ୍ତରଟି ଦେଖନ୍ତୁ କ'ଣ ହେବ ନା ପ୍ରଥମ ଅପସନ୍, ଯିଏ ଶାରୀରିକ ମାନସିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ, ସିଏ ଆମର ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ। ତାପରେ ଆବେଗିକ ଓ ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ଯିଏ ତାଙ୍କ ସହପାଠୀରୁ ଭିନ୍ନ, ସିଏ ହେଉଛି ମଧ୍ୟ ଆମର ସ୍ୱତନ୍ତ୍ର। ତାପରେ ଶୈକ୍ଷିକ ଦୃଷ୍ଟିକୋଣରୁ ଯିଏ ସହପାଠୀଙ୍କ ଠାରୁ ଭିନ୍ନ, ସେ ମଧ୍ୟ ଆମର ସ୍ୱତନ୍ତ୍ର। ତେଣୁକରି ସଠିକ୍ ଉତ୍ତରଟି ହେବ ଏଠି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଏ ସମସ୍ତେ ହେଉଛନ୍ତି ଆମର ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଏବଂ ମାନସିକ ବୟସ ମଧ୍ୟ 7 ବର୍ଷ ହେଲେ ଛାତ୍ରଟି ନିମ୍ନୋକ୍ତ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବ? ଦେଖନ୍ତୁ, ଆମକୁ ପଚାରିଛି ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ବୟସ, ତା ସହିତ ତାର ମାନସିକ ବୟସ 7 ବର୍ଷ ହେଲେ ସେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହୋଇପାରିବ? ଅପସନ୍ ଏ ସାମାନ୍ୟ ବୁଦ୍ଧି ସମ୍ପନ୍ନ, ଅପସନ୍ ବି ସାଧାରଣ ବୁଦ୍ଧି ସମ୍ପନ୍ନ, ଅପସନ୍ ସି ବେଶୀ ବୁଦ୍ଧି ସମ୍ପନ୍ନ, ଅପସନ୍ ଡି ଅସାଧାରଣ ବୁଦ୍ଧି ସମ୍ପନ୍ନ। ତ ଯେତେବେଳେ କ'ଣ ନା ଆମର ଛାତ୍ରର ପ୍ରକୃତ ବୟସ ସହିତ ତାର ମାନସିକ ବୟସ ସମାନ ହୋଇଯାଇଥାଏ, ଏଠି ଯେମିତି ଅଛି ଆମର 7, ତାର ପ୍ରକୃତ ବୟସ ତାର ମାନସିକ ବୟସ ମଧ୍ୟ 7, ଏ ଦୁଇଟି ଯାକ ଯେତେବେଳେ ଆମର ସମାନ ହୋଇଯାଇଥାଏ, ସେତେବେଳେ ଶିକ୍ଷାର୍ଥୀ ଆମର କ'ଣ ହୋଇଥାଏ ନା ଗୋଟେ ସାଧାରଣ ବୁଦ୍ଧି ସମ୍ପନ୍ନ ଶିକ୍ଷାର୍ଥୀ ହୋଇଥାଏ ଏବଂ ତାର ବୃଦ୍ଧ୍ୟାଙ୍କ ଆମର 100 ହୋଇଥାଏ। କେତେ ନା ଆମର ସେଇ ଶିକ୍ଷାର୍ଥୀର ବୃଦ୍ଧ୍ୟାଙ୍କ 100 ହୋଇଥାଏ। ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ସାଧାରଣ ବୁଦ୍ଧି ସମ୍ପନ୍ନ ଶିକ୍ଷାର୍ଥୀ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? ଆମକୁ ପଚାରିଛି କ'ଣ ନା ଦେଖନ୍ତୁ, ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? ଅପସନ୍ ଏ ମନ୍ଥର, ଅପସନ୍ ବି ଅନଗ୍ରସର, ଅପସନ୍ ସି ସାଧାରଣ, ଅପସନ୍ ଡି ପ୍ରତିଭାଶାଳୀ। ତ ଏମାନଙ୍କ ମଧ୍ୟରୁ କେଉଁ ଶିକ୍ଷାର୍ଥୀ ଆମର ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀର ଅନ୍ତର୍ଭୁକ୍ତ ନୁହନ୍ତି? ଦେଖନ୍ତୁ, ଆମକୁ କହିଛି ନୁହନ୍ତି। ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଏଠି ଆମର ଅପସନ୍ ନମ୍ବର ସିରେ ଯେଉଁ ଅଛି ଦେଖନ୍ତୁ, ସାଧାରଣ ବର୍ଗର ଶିକ୍ଷାର୍ଥୀ କ'ଣ ନା ଆମର ସ୍ୱତନ୍ତ୍ର ଗୋଷ୍ଠୀର ଶିକ୍ଷାର୍ଥୀ ନୁହନ୍ତି। କିନ୍ତୁ ଆମର ଗୋଟେ ମନ୍ଥର ଶିକ୍ଷାର୍ଥୀ, ଅନଗ୍ରସର ଶିକ୍ଷାର୍ଥୀ, ଏମାନେ ଗୋଟିଏ ପ୍ରକାର ସାଧାରଣ ଗୋଷ୍ଠୀର ଶିକ୍ଷାର୍ଥୀ ଏବଂ ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀ ଯେଉଁ ଅପସନ୍ ନମ୍ବର ଡି, ଏହା ମଧ୍ୟ ଗୋଟିଏ ପ୍ରକାର ସ୍ୱତନ୍ତ୍ର ଗୋଷ୍ଠୀର ଶିକ୍ଷାର୍ଥୀ। କିନ୍ତୁ ଆମର ସାଧାରଣ ବର୍ଗର ଶିକ୍ଷାର୍ଥୀମାନେ କ'ଣ ନା ସ୍ୱତନ୍ତ୍ର ଶିକ୍ଷାର୍ଥୀ ହୋଇପାରିବେ ନାହିଁ। କିନ୍ତୁ ଆମର ମନ୍ଥର, ଅନଗ୍ରସର ଗୋଟିଏ ପ୍ରକାର ଏବଂ ପ୍ରତିଭାଶାଳୀ ଅନ୍ୟ ଏକ ପ୍ରକାର ସ୍ୱତନ୍ତ୍ର ଗୋଷ୍ଠୀର ଶିକ୍ଷାର୍ଥୀ ଅନ୍ତର୍ଭୁକ୍ତ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ସାଧାରଣ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଜଣେ ବ୍ୟକ୍ତିର ବୃଦ୍ଧ୍ୟାଙ୍କ 90ରୁ 110 ହେଲେ ତାକୁ ନିମ୍ନୋକ୍ତ କେଉଁ ବର୍ଗରେ ରଖାଯାଏ? ଆମକୁ ପଚରାଯାଇଛି ଜଣେ ବ୍ୟକ୍ତିର ବୃଦ୍ଧ୍ୟାଙ୍କ କେତେ ନା ଆମର ସାଧାରଣତଃ 90ରୁ 110 ହେବ। କେତେ ନା ଆମର 90ରୁ 110 ହେଲେ ତାକୁ ନିମ୍ନୋକ୍ତ କେଉଁ ବର୍ଗରେ ରଖାଯାଇଥାଏ? ତ ଦେଖନ୍ତୁ, ଯେତେବେଳେ 90ରୁ 110 ଥାଏ, ମୁଁ ଆପଣମାନଙ୍କୁ ଆଗ ପ୍ରଶ୍ନରେ ବି କହିସାରିଛି, ତାକୁ କ'ଣ ନା ଆମର ଗୋଟିଏ ସାଧାରଣ ବୁଦ୍ଧି ସମ୍ପନ୍ନ ଶିକ୍ଷାର୍ଥୀ କୁହାଯାଇଥାଏ। ତ ଏଠି ଆମର ଅପସନ୍ ଗୁଡ଼ିକ ଦେଖିବାର ନାହିଁ। ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ସେ ହେଉଛି ଆମର ସାଧାରଣ ବୁଦ୍ଧି ସମ୍ପନ୍ନ ପିଲା। ଆମେ ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲା କାହାକୁ କହିବା ନା ଦେଖନ୍ତୁ, ଯେତେବେଳେ 60ରୁ 80 ବୃଦ୍ଧ୍ୟାଙ୍କ ହେବ, ଆମେ ତାକୁ ସାମାନ୍ୟ ବୁଦ୍ଧି ସମ୍ପନ୍ନ କହିବା। ତାପରେ ଅସାଧାରଣ ବୁଦ୍ଧି ସମ୍ପନ୍ନ ଯେତେବେଳେ କ'ଣ ନା ଆମର 120ରୁ ଅଧିକ ହେବ ଏବଂ ବେଶୀ ବୁଦ୍ଧି ଆମର 130ରୁ ଅଧିକ ହେଲେ ଆମେ ବେଶୀ ବୁଦ୍ଧି ସମ୍ପନ୍ନ ପିଲା କହିପାରିବା। କିନ୍ତୁ ସାଧାରଣ ହେଉଛି ଆମର 90ରୁ 110। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, 120ରୁ 140 ବୃଦ୍ଧ୍ୟାଙ୍କ ଥିବା ପିଲାଙ୍କୁ କିଭଳି ବୁଦ୍ଧିଆ କୁହାଯାଏ? ଆମର ଦେଖନ୍ତୁ, 140ରୁ ଏଇ 120ରୁ 140 ବୁଦ୍ଧିଆଙ୍କ ଥିବା ପିଲାଙ୍କୁ କିଭଳି ବୁଦ୍ଧିଆ ଆମେ କହିପାରିବା? ଅପସନ୍ ଏ ଅସାଧାରଣ ବୁଦ୍ଧି, ଅପସନ୍ ବି ସାଧାରଣ ବୁଦ୍ଧି, ଅପସନ୍ ସି ଶ୍ରେଷ୍ଠ ବୁଦ୍ଧି, ଅପସନ୍ ଡି ବେଶୀ ବୁଦ୍ଧି। ତ ଯେତେବେଳେ ଆମର 120ରୁ 140 ବୃଦ୍ଧିଆଙ୍କ ହୋଇଯିବ, ସେତେବେଳେ ଆମେ ପିଲାଟିକୁ କିପରି ପିଲା କହିବା ନା ଆମେ ତାହାକୁ ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲା କହିପାରିବା। ଆମର ଅପସନ୍ ନମ୍ବର ସି, ଆମେ ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲା କହିପାରିବା। ତ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଯେଉଁ ଶିକ୍ଷାର୍ଥୀ ନିଜର ସମସ୍ତ ବୟସ୍କମାନଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧି କ୍ଷେତ୍ରରେ ଯଥେଷ୍ଟ ପଛରେ ଥାନ୍ତି, ସେମାନଙ୍କୁ କେଉଁ ପ୍ରକାର ଶିକ୍ଷାର୍ଥୀ କୁହାଯାଏ? ତ ଯେଉଁ ଶିକ୍ଷାର୍ଥୀମାନେ ନିଜର ସମବୟସ୍କମାନଙ୍କ ତୁଳନାରେ ଯେଉଁ ଶିକ୍ଷା ବା ଶିକ୍ଷଣ ଉପଲବ୍ଧିରେ ସେମାନେ ଯଥେଷ୍ଟ ପଛରେ ଥାନ୍ତି, ସେମାନଙ୍କୁ ଆମେ କି ପ୍ରକାର ଶିକ୍ଷାର୍ଥୀ କହିପାରିବା? ଅପସନ୍ ଏ ପ୍ରତିଭାଶାଳୀ, ଅପସନ୍ ବି ଅନଗ୍ରସର, ଅପସନ୍ ସି ସାଧାରଣ, ଅପସନ୍ ଡି ମନ୍ଥର। ତ ଦେଖନ୍ତୁ, ଏଠି କ'ଣ ହେଉଛି ନା ଶିକ୍ଷାର୍ଥୀଟି ତାର ସମବୟସ୍କ ପିଲାମାନଙ୍କ ତୁଳନାରେ ସେ ଯଥେଷ୍ଟ ପଛରେ ଅଛି ଶିକ୍ଷଣକୁ ଉପଲବ୍ଧି କରିବାରେ। ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଏହି ଶିକ୍ଷାର୍ଥୀକୁ ଆମେ ଗୋଟିଏ ଅନଗ୍ରସର ଶିକ୍ଷାର୍ଥୀ କହିବା। ଆମର କ'ଣ ନା ଅନଗ୍ରସର ଶିକ୍ଷାର୍ଥୀ କହିବା। ସେ ଯଦି ଅଳ୍ପ ବା କମ୍ ପଛରେ ଥିବ, ତାକୁ ଆମେ ମନ୍ଥର ଶିକ୍ଷାର୍ଥୀ ବା ଧୀରେ ଧୀରେ ଶିଖୁଛି କହିପାରିଥାନ୍ତା। କିନ୍ତୁ ସେ ଯଥେଷ୍ଟ ପଛରେ ଅଛି, ତେଣୁକରି ତାକୁ ଆମେ ଅନଗ୍ରସର ଶିକ୍ଷାର୍ଥୀ କହିପାରିବା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଏଠି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ପିୟରମ୍ୟାନଙ୍କ ବୁଦ୍ଧି ସମ୍ପର୍କୀୟ ସଂଜ୍ଞା? ଆମକୁ ପଚାରିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ସ୍ପିୟରମ୍ୟାନଙ୍କ ବୁଦ୍ଧି ସମ୍ପର୍କୀୟ ସଂଜ୍ଞା ଅଟେ। ଅପସନ୍ ଏ ବୁଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ। ଅପସନ୍ ବି ବୁଦ୍ଧି ପରୀକ୍ଷଣ ଦ୍ୱାରା ଯେଉଁ ଫଳାଫଳ ମିଳେ ତାହା ହିଁ ହେଉଛି ବୁଦ୍ଧି। ତାପରେ ଆମକୁ ଅପସନ୍ ସି ଦେଇଛି ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ଅପସନ୍ ଡି ଦେଇଛି, ଅମୂର୍ତ୍ତ ଚିନ୍ତନ ପାଇଁ ବ୍ୟକ୍ତି ଯେତେ ପରିମାଣରେ ସମର୍ଥ, ସେ ସେତେ ପରିମାଣରେ ବୁଦ୍ଧିଆ ଅଟେ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା, ସ୍ପିୟରମ୍ୟାନ୍ ଆମର କ'ଣ କହିଥିଲେ ଦେଖନ୍ତୁ, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୃଦ୍ଧି କୁହାଯାଏ, ବୁଦ୍ଧି କୁହାଯାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି, ସ୍ପିୟରମ୍ୟାନଙ୍କ ଭାଷାରେ ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଦେଇଛି, ଶ୍ରେଣୀରେ ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହିତ ସମଗତିରେ ଆଗେଇ ପାରୁନଥିବା ଶିକ୍ଷାର୍ଥୀଙ୍କୁ କ'ଣ କୁହାଯାଏ? ଆମର ଶ୍ରେଣୀରେ ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହିତ ସମାନ ଗତିରେ ଆଗେଇ ପାରୁନଥିବା ଶିକ୍ଷାର୍ଥୀଙ୍କୁ ଆମେ କ'ଣ କହିପାରିବା? ଅପସନ୍ ଏ ପ୍ରତିଭାଶାଳୀ, ଅପସନ୍ ବି ସାଧାରଣ, ଅପସନ୍ ସି ମନ୍ଥର, ଅପସନ୍ ଡି ଅନଗ୍ରସର। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଗୋଟିଏ ଶ୍ରେଣୀରେ ଯଦି ସେ ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହିତ ସାଧାରଣ ଗତିରେ ବା ସମଗତିରେ ଆଗେଇ ପାରୁନଥିବ, ସେଇ ଶିକ୍ଷାର୍ଥୀକୁ ଆମେ ଅପସନ୍ ନମ୍ବର ଦେଖନ୍ତୁ ସି, ମନ୍ଥର ଶିକ୍ଷାର୍ଥୀ ଆମେ କହିବା। ସେ ଆଗାଉଛି, କିନ୍ତୁ ଧୀରେ ଧୀରେ ଆଗାଉଛି, ସେ ଅଳ୍ପ ଅଳ୍ପ କରି ଆଗାଉଛି, କିନ୍ତୁ ତାକୁ ଆମେ ମନ୍ଥର କହିପାରିବା। କିନ୍ତୁ ଯଦି ବିଲକୁଲ ସେ ଆଗାଉନଥିବ, ତାହେଲେ ତାକୁ ଆମେ ଅନଗ୍ରସର ଏବଂ ସମାନ ଗତିରେ ଯାଉଥିଲେ ତାକୁ ଆମେ ସାଧାରଣ ଏବଂ ସମସ୍ତଙ୍କ ଠାରୁ ଅଧିକ ଗତିରେ ଯାଉଥିଲେ ତାକୁ ଆମେ ପ୍ରତିଭାଶାଳୀ ଶିକ୍ଷାର୍ଥୀ କହିପାରିବା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ ପରିମାଣ କେତେ? ତ ଦେଖନ୍ତୁ, ଆମର ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ ପରିମାଣ ସର୍ବଦା କେତେ ହେଇଥାଏ ନା ଆମର? ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ ନା, ଆମେ ବୃଦ୍ଧିଆଙ୍କ 80ରୁ 90 ଥିଲେ ଆମେ ତାକୁ ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲା କହିଥାଉ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ଏ, 80ରୁ 90। ଯେତେବେଳେ 90ରୁ 100 ହୋଇଯାଏ, 110 ହୋଇଯାଏ, ତାକୁ ଆମେ ଆମର ସାଧାରଣ ବୁଦ୍ଧି ସମ୍ପନ୍ନ ପିଲା କହିପାରିବା। କିନ୍ତୁ 80ରୁ 90 ଆମେ ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲା କହିପାରିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଅନଗ୍ରସର ଶିକ୍ଷାର୍ଥୀଙ୍କ ଲକ୍ଷଣ ନୁହେଁ? ଆମକୁ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ଅନଗ୍ରସର ଶିକ୍ଷାର୍ଥୀଙ୍କ ଲକ୍ଷଣ ନୁହେଁ? ଅପସନ୍ ଏ ଜ୍ଞାନାତ୍ମକ ଦକ୍ଷତା ସୀମିତ, ଅପସନ୍ ବି ଦୁର୍ବଳ ସ୍ମୃତି ଶକ୍ତି, ଅପସନ୍ ସି ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ, ଅପସନ୍ ଡି ଅସଫଳତାର ଭୀଷଣ ଭୟ କରନ୍ତି। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ଅନଗ୍ରସର ଶିକ୍ଷାର୍ଥୀଙ୍କ ଲକ୍ଷଣ ନୁହେଁ? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ସି ଦେଖନ୍ତୁ, ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ, ଏହା ଆମର ଅନଗ୍ରସର ଶିକ୍ଷାର୍ଥୀଙ୍କ ଲକ୍ଷଣ ନୁହେଁ। ଏହା ଆମର ଦେଖନ୍ତୁ, ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ ହେଉଛି ଏହା ଆମର କ'ଣ ନା ପ୍ରତିଭାଶାଳୀ ଶିକ୍ଷାର୍ଥୀର ଲକ୍ଷଣ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିର ବୃଦ୍ଧିଆଙ୍କ କେତେ ନା ଆମର ଦେଖନ୍ତୁ, ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିର ବୃଦ୍ଧିଆଙ୍କ ଏଟା କେତେ ହେବ ନା ଆମର ଅପସନ୍ ନମ୍ବର ଏ 80ରୁ 90 ହେବ। ଦେଖନ୍ତୁ କ'ଣ ନା 80ରୁ 90 ହେବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କ'ଣ ଦେଇଛି ଆମକୁ, ଯେଉଁ ଶିଶୁମାନଙ୍କର ଭାଷା କଥନ, ପଠନ ତଥା ସମ୍ପୃକ୍ତ ଭାବ ବିନିମୟ କୌଶଳର ବିକାଶରେ କିଛି ତ୍ରୁଟି ରହିଛି, ତାଙ୍କୁ ଶିକ୍ଷଣ ଅପାରଗତା ଶିକ୍ଷାର୍ଥୀ କୁହାଯାଏ, ଏହା କାହାର ମତ? ଦେଖନ୍ତୁ କିଏ ଆମର କହିଥିଲେ କ'ଣ ନା ଯେଉଁ ଶିଶୁମାନଙ୍କର ଭାଷା ପଠନ, କଥନ ତଥା ସମ୍ପୃକ୍ତ ଭାବ ବିନିମୟ କୌଶଳ ବିକାଶରେ କିଛି ତ୍ରୁଟି ରହିଛି, ତାକୁ ଶିକ୍ଷଣ ଅପାରଗତା ଶିକ୍ଷାର୍ଥୀ କହିବା। ଏହା ଆମର ଅପସନ୍ ନମ୍ବର ଦେଖନ୍ତୁ ଏ ସାମୁଏଲ କର୍କର ଉକ୍ତି ହେଉଛି। ଏହା କିଏ ନା ଆମର ସାମୁଏଲ କର୍କ କହିଥିଲେ।